ଭାରତୀୟ ସେନାରେ ସାମ୍ନାକୁ ଆସିଛି ପ୍ରଥମ କରୋନା ସଂକ୍ରମଣ ମାମଲା। ଲେହରେ ଜଣେ ଯବାନ ଓ ତାଙ୍କ ପିତା କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଯବାନଙ୍କ ପିତା ଗତ ଫେବୃଆରୀ 20ରେ ଇରାନରୁ ଫେରିଥିଲେ। ତାଙ୍କୁ ଲଦାଖ ହାର୍ଟ ଫାଉଣ୍ଡେସନରେ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଯବାନ ଜଣକ ସେହି ସମୟରେ ଛୁଟିରେ ଘରକୁ ଯାଇଥିଲେ। ପରେ ପରେ ମାର୍ଚ୍ଚ 2ରେ କାର୍ଯ୍ୟରେ ଯୋଗ ଦେଇଥିଲେ। ମାର୍ଚ୍ଚ 7ରେ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ନମୁନା ଯାଞ୍ଚ ପରେ ତାଙ୍କ କରୋନା ରିପୋର୍ଟ ପଜିଟିଭ୍ ମିଳିଛି। ଏସ୍ଏନ୍ଏମ୍ ହସ୍ପିଟାଲରେ ସେ ଆଇସୋଲେସନରେ ରହି ହେଉଛନ୍ତି ଚିକିତ୍ସିତ। ସେହିପରି ତାଙ୍କ ଭଉଣୀ, ପତ୍ନୀ ଓ ଦୁଇ ପିଲାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି। ସେପଟେ ସେନାର ଅଫିସର୍ସ ନିଯୁକ୍ତି ପାଇଁ କରାଯାଉଥିବା ସର୍ଭିସେସ୍ ସିଲେକ୍ସନ ବୋର୍ଡର ସାକ୍ଷାତକାରକୁ ମାର୍ଚ୍ଚ 20ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଭାରତୀୟ ସେନାରେ ସାମ୍ନାକୁ ଆସିଛି ପ୍ରଥମ କରୋନା ସଂକ୍ରମଣ ମାମଲା। ଲେହରେ ଜଣେ ଯବାନ ଓ ତାଙ୍କ ପିତା କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଯବାନଙ୍କ ପିତା ଗତ ଫେବୃଆରୀ 20ରେ ଇରାନରୁ ଫେରିଥିଲେ। ତାଙ୍କୁ ଲଦାଖ ହାର୍ଟ ଫାଉଣ୍ଡେସନରେ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଯବାନ ଜଣକ ସେହି ସମୟରେ ଛୁଟିରେ ଘରକୁ ଯାଇଥିଲେ। ପରେ ପରେ ମାର୍ଚ୍ଚ 2ରେ କାର୍ଯ୍ୟରେ ଯୋଗ ଦେଇଥିଲେ। ମାର୍ଚ୍ଚ 7ରେ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ନମୁନା ଯାଞ୍ଚ ପରେ ତାଙ୍କ କରୋନା ରିପୋର୍ଟ ପଜିଟିଭ୍ ମିଳିଛି। ଏସ୍ଏନ୍ଏମ୍ ହସ୍ପିଟାଲରେ ସେ ଆଇସୋଲେସନରେ ରହି ହେଉଛନ୍ତି ଚିକିତ୍ସିତ। ସେହିପରି ତାଙ୍କ ଭଉଣୀ, ପତ୍ନୀ ଓ ଦୁଇ ପିଲାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି। ସେପଟେ ସେନାର ଅଫିସର୍ସ ନିଯୁକ୍ତି ପାଇଁ କରାଯାଉଥିବା ସର୍ଭିସେସ୍ ସିଲେକ୍ସନ ବୋର୍ଡର ସାକ୍ଷାତକାରକୁ ମାର୍ଚ୍ଚ 20ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି।